ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ମୁମ୍ବାଇ ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତ ରାଣୀପଡା ଗ୍ରାମ ଗୌରୀ ଗୌଡ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ନିଜ ଅଞ୍ଚଳରେ କାମଧନ୍ଦା ନ ମିଳିବା ଯୋଗୁଁ ସେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଦୀର୍ଘ ଦିନଧରି ମୁମ୍ବାଇ ସହର ମୋହାଲି ଗାଁ ଏରିଆ ଗୋଟିଏ ବେସରକାରୀ କମ୍ପାନୀରେ କାମ କରି ଆସୁଥିଲେ। ସେଠାରେ ତାଙ୍କର ବିଦ୍ଯୁତ ଆଘାତରେ ମୃତ୍ୟୁ ଘଟିଥିବା ଜଣାପଡିଛି। ସେଠାକାର ସ୍ଥାନୀୟ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ କରି ହସ୍ତାନ୍ତର କରିଥିଲେ। ଖଲ୍ଲିକୋଟ ବିଧାୟିକା ଖବର ପାଇ ଓଡିଶା ସରକାରଙ୍କ 5ଟି ନିୟମ ଅନୁସାରେ ଗୌରୀଙ୍କ ମର ଶରୀରକୁ ଆଣିବା ପାଇଁ ମୁମ୍ବାଇ ଯାଇ ସେଠାରୁ ଆଜି ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ଭୂବନେଶ୍ୱର ଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ଗାଁ ରାଣୀପଡାଠାରେ ପହଞ୍ଚି ଗୌରୀଙ୍କ ଶବକୁ ପରିବାରକୁ ହସ୍ତାନ୍ତର କରିଥିଲେ। ଗୌରୀଙ୍କ ଶବ ଗାଁରେ ପହଞ୍ଚିଲା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
କାମ କରିବା ଲେବର ଥିଲେ, କିନ୍ତୁ ମୁମ୍ବାଇରେ ବହୁତ ଗୁଡ଼ିଏ ଲେବର ଅଛନ୍ତି ଯିଏ ମାହୁଲ ଗାଁରେ ରହୁଛନ୍ତି, 5000ରୁ 10,000 ଲୋକ, ଯାଙ୍କର ଇନ୍ସୁରାନ୍ସ କିଛି ରହୁନି, ତାଙ୍କର ESI plan ଉପରେ କିଛି ରହୁନାହାନ୍ତି। ସେମାନେ ଡେଲି ୱେଜେସ୍ ଉପରେ କାମ କରୁଛନ୍ତି। ଆଉ ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ ତ ସେମାନଙ୍କୁ ଦେଖିବା ପାଇଁ କିଏ ନାହିଁ। ତାଙ୍କ ପାଇଁ ଇନ୍ସୁରାନ୍ସ କ୍ଲେମ୍ ନାହିଁ, କିଛି ନାହିଁ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲିଙ୍କ ଅଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲିଙ୍କ ଅଛି? ମୁଁ ଗୋଟେ ଥର ଗୋଟେ ପ୍ରସ୍ତାବ ଦେଇଥିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେଉଁ ଲେବର୍ସ ମାନେ ଅଛନ୍ତି ସେମାନଙ୍କୁ ଗୋଟେ ଇନ୍ସୁରାନ୍ସ ପଲିସି କରାଯାଉ, ତାଙ୍କର ଏଇଠି ରାସନ କାର୍ଡ଼ ଏଇ ସେଇଟା ଲିଙ୍କ କରାଯାଉ। କିନ୍ତୁ ସେଇଟା କିଛି ଆହୁରି ହେଇନି। ମୁଁ ଆଶା କରୁଛି କି ଏଇ ଲିଙ୍କଟାକୁ ୱାର୍କଆଉଟ୍ କରାଯାଉ ଆଉ ଯେଉଁ ଲେବର ମାନେ ଟେମ୍ପୋରାରୀ ୱାର୍କଆଉଟ୍ କରି ଯାଇକିରି ମୁମ୍ବାଇରେ, ସୁରତରେ କାମ କରୁଛନ୍ତି, ତାଙ୍କୁ ଗୋଟେ ଇନ୍ସୁରାନ୍ସ ମିଳାଯାଉ, ତାଙ୍କର ଏଇଠି ରାସନ କାର୍ଡ଼ ଯେଉଁ ଅଛି ନା, ସେଇଟା ସେଠିକି ଗ୍ରାଣ୍ଟ କରାଯାଉ।
କିଛି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ କରୁଛି, ତାଙ୍କର ପରିବାର ଲୋକଙ୍କୁ ଥଇଥାନ କରିବେ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ସମସ୍ତେ ଆମର ଜିଲ୍ଲା ପ୍ରଶାସନ ପାଖରେ ପଞ୍ଜୀକରଣ କି ପଞ୍ଚାୟତ ସ୍ତରରେ ପଞ୍ଜୀକରଣ କରି ଯାଆନ୍ତୁ।
ବମ୍ବେରେ କାମ କରୁଥିଲି। ମୁଁ ସୁରାଟ ଥିଲି। ମୋତେ ଫୋନ୍ କଲେ ଯେ କହିଲା, ତୁମ ଭାଇ କରେଣ୍ଟ ଲାଗିକି ମରିଯାଇଛି ଆଉ ମେଡ଼ିକାଲରେ ଅଛି, ତୁମେ ଟିକେ ଜଲ୍ଦି ଆସ। ମୁଁ ସେଠୁ ତେଣୁକରି ଆଉଥରେ ଫୋନ୍ କଲି। ଫୋନ୍ କଲା ପରେ ମୋତେ ଜଣେ କହିଲା, ତୁମ ଭାଇ ମରିଯାଇଛି। ମୁଁ କହିଲି, ମରିଛି ନା ବଞ୍ଚିଛି? କହିଲା, ନା, ମରିଯାଇଛି। ମୁଁ କହିଲି, ଠିକ୍ ଅଛି, ମୁଁ କେମିତି ହେଲେ ମଧ୍ୟ ଆଜି ମୁଁ ଇଏ ଟ୍ରେନ୍ ଧରିକି ମୁଁ ଯିବି ବମ୍ବେ ପହଞ୍ଚିବି। ସେଇଠି ବମ୍ବେ ଆଉଥରେ ମୁଁ ଗଲି। ଗଲା ପରେ ବମ୍ବେରେ ମୁଁ 3ଟାକୁ ଓହ୍ଲେଇଲି। 3ଟା ଓହ୍ଲେଇଲା ପରେ ସେଠୁ ମେଡ଼ିକାଲ ଟିକେ ଯିବା ପାଇଁ ମୁଁ ଚେଷ୍ଟା କଲି। ମୋତେ ଛାଡ଼ିଲେନି ମେଡ଼ିକାଲ। କହିଲେ, ମେଡ଼ିକାଲ ତୁ ଗଲେ ହେବନି। ମୁଁ କ'ଣ କରିବି? କହିଲା, କାଲି ତୁ କେମିତି ହେଲେ 7ଟା ଭିତରେ ତୁ ଯିବୁ ସେଇଠି। ସେଇଠୁ ମୁଁ 7ଟାକୁ ବାହାରିଲି ଆସିବା ପାଇଁ। ସେମିତି ମୋତେ ସେଇଠୁ ଛାଡ଼ିଲେନି, ଆଉ ମନା କଲେ। ସେଇଟା 4-5 ଜଣ ସେଇଠି ଗଲୁ। ସେ କେଉଁ ପାଖରେ କାମ କରୁଥିଲେ, ସେଇଠି ଗଲୁ। ସେମାନଙ୍କୁ କହିଲୁ, ମୋ ଭାଇ ଏମିତି ହେଇଛି, କ'ଣ କରିବି? କହିଲା, କ'ଣ କରିବୁ?